ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବେସନ ଦୋଷା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବେସନ ଦୋଷା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ବେସନ ଦୋଷା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 4 କପ୍ ବେସନ, ଗୋଟିଏ ପିଆଜ, 4ଟି କଞ୍ଚା ଲଙ୍କା, କିଛି ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ପିଆଜ ଓ ଲଙ୍କାକୁ ବାଟି ନେବ କିମ୍ବା ଗୁଣ୍ଡ କରି ନେବ। ବେସନ, ଲୁଣ ଓ ପିଆଜ କଟା ଭଲ ଭାବରେ ମିଶାଇ କିଛି ସମୟ ଫେଣ୍ଟିବେ। ଦୋସା ଆଣ ପରି ଯେପରି ମିଶ୍ରଣଟା ହୁଏ, ପତଳା ଦୋସା କରିବେ। ଉପରେ ତେଲ ଦେଇ ମୁସୁମୁସୁ କରି ଭାଜିବେ। ତାପରେ ଗୁଡ଼ାଇ ନେଇ ଗରମ ଗରମ ମସଲା ଦୋସା ଟମାଟୋ ସସ୍ ସାଙ୍ଗରେ ଖାଇବେ ଏବଂ ବନ୍ଧୁମାନଙ୍କୁ ଖୁଆଇବେ।